ଇ ବର୍ଷ ମୁଇଁ ବଳରାମ ପାଇଁ ଚୟନ ହେଇଛେଁ। କାଲି ଅମାପାଲି ଗ୍ରାମ ଦୁର୍ଗା ମଣ୍ଡପରେ ମିଟିଂ ବସିଥିଲା, ସେଦିନ ମୋତେ ବଳରାମ ଭୂମିକା ପାଇଁ ମନୋନୀତ କଲେ। ଏ ବର୍ଷ ଯେତେ ବି ଭଲ୍ 75ତମ ବର୍ଷରେ ମୁଁ ଯେତେ ଭଲ୍ କରି କରିପାରମି, ସେତେ ଭଲ୍ ଭୂମିକା ଦେମି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ଟାକି ବରଗଡ଼ରେ ହେସି, ଆଉ ସେଟାକି ବହୁତ ବଡ଼ ରଙ୍ଗମଞ୍ଚ ହିସାବରେ ବି ସମସ୍ତେ ସବୁଆଡ଼େ ପରିଚିତ ହେଇକିନା ଅଛି। ତ ଏଥର ସେ ଧନୁଯାତ୍ରାଟା 75 ବର୍ଷରେ ଆସିକରି ପହଞ୍ଚି ଯାଇଛି। ଆଉ କିଛି ଦିନ ପରେ ଧନୁଯାତ୍ରା ବରଗଡ଼ରେ ଆମର ଧନୁଯାତ୍ରାଟା ଆରମ୍ଭ ହେଇଯିବା। ତ ଫ୍ରେଣ୍ଡସ୍, ପୁଷ ମାସର ପହିଲ ପୁଷ ଦିନ ବରଗଡ଼ରେ ଯେନ୍ମାନେ ଅଭିନେତାମାନେ ଅଛନ୍, ଯେନ୍ ଶିଶୁ କଳାକାରମାନେ ଅଛନ୍, ସମସ୍ତେ ଯାକର ପହିଲ ପୁଷ ଦିନ ତାକର ଆଖଡ଼ାଟା ଆରମ୍ଭ କରସନ୍। ଆଉ ସେଦିନ ହିଁ ତାକର ମାନେ ସବୁ ଅଭିନୟ ଲାଇନ୍ଟା ଷ୍ଟାର୍ଟ କରସନ୍। ତ ସେ ଭିତରୁ ତ ଆମର ବଳରାମ ଯେ ଥିଲେ ହିଁ ବଲମି ଫ୍ରେଣ୍ଡସ୍, ଯେ ବଳରାମ ଅଭିନୟରେ ଯେନ୍ ଶିଶୁ କଳାକାରଟା ଏଥର ବାହାରିଥିଲେ, ଯାହାକୁ ଚୟନ କରାଯାଇଥିଲା, ବଛା ଯାଇଥିଲା, ଯେନ୍ଟାକି ଟିକିଏ ଆଗରୁ ମୁଇଁ ଆପଣମାନଙ୍କୁ ଦେଖିଥିଲି, ତାକର ଶୋଭାଯାତ୍ରା ଚାଲିଥିଲା, ତାକର ପୂଜାପାଠ ମାନେ ହେଡ଼େ ବଡ଼ ରଙ୍ଗମଞ୍ଚରେ ସେ ମାନେ ଏଇଟା ହେବେ ପୂଜାପାଠ କରାଯାଇଥିଲା, ସେଟା ତ ଦେଖିଥିଲି ଟିକେ ଆପଣଙ୍କୁ। ବଳରାମ ଫ୍ରେଣ୍ଡସ୍ ଆମର୍ ପାଖେ ଆଉ ସେ ନାଇଁନ। ଆଖଡ଼ା ଆରମ୍ଭ ହେବାର ପହେଲା ଦିନ ହିଁ ବହୁତ ବଡ଼ ଦୁଃଖ ଖବରଟେ ମାନେ ବରଗଡ଼ବାସୀକେ ବୋଲାଯିବା ବି ଆମ ସମସ୍ତଙ୍କର ଲାଗି ବହୁତ ବଡ଼ ଦୁଃଖର ଖବରଟେ ମିଲିଛେ ଫ୍ରେଣ୍ଡସ୍, ଯେନ୍ଟାକି ମାନେ ଅମାପାଲିର ଆମର ବଳରାମ ଭୂମିକାରେ ଶିଶୁ କଳାକାର ଯିଏ ସେଥିରେ ଥିଲେ ଶ୍ରେୟସ ପୂଜାରୀ, ଅମ୍ବାପାଲିର ଶ୍ରେୟସ ପୂଜାରୀ। ଆଉ ଫ୍ରେଣ୍ଡସ୍, ଇହ ଜଗତରେ ସେ ନାଇଁନ। ଆଉ ଏ ଘଟଣା ତ ସମସ୍ତେ ଜାଣିଥିବେ, ଆମକୁ ମାଙ୍କୁ ଛାଡ଼ିକରି ସେ ବହୁତ ଦୂରକେ ପଲେଇ ଯାଇଛନ୍ ଫ୍ରେଣ୍ଡସ୍। ଆଉ କେନ୍ତା କରି କାଣା ହେଲା ଏ ତ କିଛି ବି ଜଣା ନାଇଁ ପଡ଼ବାର୍। ଆଉ ସବୁ ଜିନିଷ୍ ଜାନବାର୍ ଆଗରୁ ଚାଲୁନ୍ ଦେଖ୍ମା ଆମର୍ ବରଗଡ଼ ଧନୁଯାତ୍ରାରେ କଂସ ମାମା ମାନେ ଯିଏ କଂସ ଭୂମିକାରେ ଅଭିନୟ କରୁଛନ୍, ସେ କାଣା କହୁଛନ୍, ତାକର୍ ମୁହଁନୁ ଦୁଇ ପଦ ପହେଲା ଶୁନି ପକଉଁ।
ଆଜ୍ଞା ନମସ୍କାର। ଆଜି ଗୋଟେ ଏନ୍ତା ଦିନଟେ ଯେ ଆମର ପଶ୍ଚିମ ଓଡ଼ିଶାରେ ପହିଲ ପୁଷ କହିଲେ ବହୁତ ଉଷତ ଆନନ୍ଦ ଯାଏସି। ତାର ସାଙ୍ଗେ ସାଙ୍ଗେ ଆମେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଲାଗି ଆଜି ଆଖଡ଼ା ଆରମ୍ଭ କରିଥିଲୁ। ଠିକ ଯେତେବେଳେ ଆମର ଆଖଡ଼ା ସରିଯାଇଛି ବରଗଡ଼ରେ, ଆଖଡ଼ା ସରିଗଲା ପରେ ଆମେ ଗୋଟେ ଖବର ପାଇଲୁ ଯେ କେବଳ କଂସ ତ ମୁଖ୍ୟ ଚରିତ୍ର ଏନେ କହିଲେ ନାଇଁ ଚଲେ, କୃଷ୍ଣ ବଳରାମ ବି ଅଛନ୍। ଯେନ୍ କୃଷ୍ଣ ବଳରାମ ଇ ଯାତ୍ରାର ଶେଷ କରସନ୍। ତ ଆଜି ଯିଏକି ବଳରାମ ଭୂମିକାରେ ଅଭିନୟ କରବାର ଲାଗି ଶ୍ରେୟସ ପୂଜାରୀ ଖେଲୁଥିବାର ସମୟରେ, ଖେଲୁଥିବାର ଟାଇମରେ ସେ ମୂର୍ଚ୍ଛା ହେଇଯାଇଥିଲେ ଏବଂ ତାକୁ ଡାକ୍ତରଖାନା ନେଲା ବେଲକେ ଡାକ୍ତର ତାକୁ ମୃତକ ଘୋଷଣା କଲେ। ସେ କଥା ଶୁଣିକିରି ଆମର କଳାକାର ଜଗତରେ ଶୋକର ଛାୟା ଖେଳି ଯାଇଛେ। ତାର ସଙ୍ଗେ ସଙ୍ଗେ ଗୋପପୁର ଏବଂ ମଥୁରା ସହିତ ଆମର ପଶ୍ଚିମ ଓଡ଼ିଶା କାହିଁକି ସମଗ୍ର ବିଶ୍ୱରେ ଶୋକର ଛାୟା ଖେଳି ଯାଇଛେ।
ବଳରାମ ଭୂମିକାରେ ପାଠ କରବାର୍ ଲାଗି ଶ୍ରେୟସ ପୂଜାରୀ ବହୁତ ଉତ୍ସାହ ଥିଲେ। ସେମାନେ କୃଷ୍ଣ ବଳରାମ ଦୁହି ଲୋକ ବହୁତ ବଡ଼ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ଫ୍ରେଣ୍ଡସ୍, ଯେନ୍ତାକି ସେମାନେ କହୁଛନ୍। ଆଉ ଦୁହି ଲୋକ ବହୁତ ବଡ଼ ଫ୍ରେଣ୍ଡ। ଆଉ ଦୁହି ଲୋକ ମିଶିକିନା କେନ୍ତା କରି ମାନେ ରିହର୍ସାଲ୍ କରୁଥିଲେ, କେନ୍ତା କରି ସେ ଗୀତିକି ମନେ ରଖିଛନ୍, ଆଉ ତାକର ଦୁହି ଲୋକ ଟିକେ ଅନୁଭୂତି ଚାଲୁନ୍ ମୁଇଁ ଆପଣମାନଙ୍କୁ ଶୁନେଇ ଦଉଛେ।
ମୁଇଁ ଏଥର କୃଷ୍ଣ ଭୂମିକା କର୍ମି। ମାନେ ମୁଇଁ ଏଥର ଚୟନ ହେଇଛେ। କାଲି, ଗତକାଲି ଆମର ମିଟିଂ ବସିଥିଲେ, ଗତକାଲି ମୋତେ ଚୟନ କଲେ, ମନୋନୀତ କଲେ। ତ ମୁଇଁ ବହୁତ ଖୁସି ଅଛେ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆମର୍। ଆଗରୁ ମୋର୍ ଘରେ ମୋର୍ ଦାଦାମାନେ, ମୋର୍ ବାପା ବାହାରିଥିଲେ କୃଷ୍ଣ, ମୋର୍ ବଡ଼ବାପା ମାନେ ବଳରାମ କୃଷ୍ଣ ବାହାରିଥିଲେ, କୃଷ୍ଣ ବଳରାମ। ଆଉ ଯେହେତୁ ଆମର୍ ଘର ଜଡ଼ିତ ଅଛେ, ହେଲେ ମୋତେ ବି ବହୁତ ଏଇଟା ଲାଗୁଛେ, ଭଲ୍ ଲାଗୁଛେ। ତ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେହେତୁ ମୁଇଁ କୃଷ୍ଣ ଭୂମିକା କରୁଛେଁ, ମୋର୍ ଯେତେ ବେଷ୍ଟ ହେବା ମୁଇଁ ସେତେ ଦେମି। ଆଉ ଏଇଥର 75 ପଞ୍ଚ 75ତମ ବର୍ଷ ଏ ଧନୁଯାତ୍ରାର।
ମୋର୍ ବାପା ନାଁ ହଉଛେ ମହେନ୍ଦ୍ର ପୂଜାରୀ ଆଉ ମୋର୍ ମା ନାଁ ଜୟନ୍ତୀ ପୂଜାରୀ। ଇ ବର୍ଷ ମୁଇଁ ବଳରାମ ପାଇଁ ଚୟନ ହେଇଛେଁ। କାଲି ଅମାପାଲି ଗ୍ରାମ ଦୁର୍ଗା ମଣ୍ଡପରେ ମିଟିଂ ବସିଥିଲା, ସେଦିନ ମୋତେ ବଳରାମ ଭୂମିକା ପାଇଁ ମନୋନୀତ କଲେ। ଇ ବର୍ଷ ଯେତେ ବି ଭଲ୍ 75ତମ ବର୍ଷରେ ମୁଁ ଯେତେ ଭଲ୍ କରି କରିପାରମି, ସେତେ ଭଲ୍ ଭୂମିକା ଦେମି। ଆପଣ ସବୁମାନେ ଦେଖି ଆସୁନ୍, କଂସ ମାମୁକେ ମାରମା।
ହେତେ ବଡ଼ ରଙ୍ଗମଞ୍ଚରେ ଫ୍ରେଣ୍ଡସ୍, ଲାଖ ଲାଖ ଲୋକ୍ ଆସିଥିବେ ଆଉ ସେନ ଅଭିନୟ କରବାର୍ ଲାଗି ଗୋଟେ ସୌଭାଗ୍ୟ ମିଲବା, ଗୋଟେ ଭଗବାନଙ୍କର ରୋଲ୍ ମିଲବା, ସେଥିରୁ ଛୋଟିଆ ରୋଲ୍ ବି ହଉ ମିଲବା, ତ ଯେ ହେଲେ ବି ବହୁତ ଖୁସ୍ ହେବା। ଆଉ ସମସ୍ତଙ୍କୁ ଔଷଧ ଲାଗ୍ସି, ଖୁସ୍ ଲାଗ୍ସି, ଭଲ୍ ଲାଗ୍ସି ସେ ଜିନିଷ୍ କରବାର୍ କି। ଏତେ ଏତେ ଲୋକ ଦେଖିବେ। ତାପରେ ବରଗଡ଼ ଧନୁଯାତ୍ରାରେ କେତେ ଜୋର ଭିଡ଼ ହେସନ୍, ସମସ୍ତେ ତ ଜାନିଛନ୍। ବହୁତ ଆଡ଼ୁ ଲୋକ ଆଏସନ୍ ଫ୍ରେଣ୍ଡସ୍, ବରଗଡ଼ ମାନେ ଧନୁଯାତ୍ରା କି ବହୁତ ଆଡ଼ୁ ଲୋକ ଆଏସନ୍। ତାପରେ ଦେଖୁନ୍, ଯେନ୍ କଂସ ଚୟନ କରାହେଲା, ଏଥର କଂସ ବଛା ହେଲା, ସେଥିର୍ ଲାଗି ବି ମାନେ 15 ଦିନ ମାସେ ଲାଗିଗଲା ମାନେ ବାଛବାର୍ ଲାଗି। ସେଥିରେ ବି ଇଣ୍ଟରଭ୍ୟୁ ଚାଲିଲା, ଗୋଟେ ଗୋଟେ ଆସିକରି ମାନେ ନିଜର ଅଭିନୟ ସେନ ଦେଖେଇକରି ସମସ୍ତେ ଯାକର ସେ ଭିତରୁ ଜଣେ କି ବଛା ହେଲା, ଯିଏକି ଭଲ୍ କରି କଂସ ରୋଲ୍ କରିପାରିବେ। ଆଉ କେତେ ବର୍ଷ ତ ଏଲି ବି ଆପଣମାନେ ଜାନିଛନ୍, ଏଲି ସାର୍ ବି ସେଠାନେ କଂସ ରୋଲ୍ କରିଥିଲେ। ପରେ ପରେ ତାକର ଦେହ ଭଲ୍ ନାଇଁ ରହିଲା ବୋଲି ସେ ବି ଆଉ ସେଥିରେ ମାନେ ପାର୍ଟିସିପେଟ୍ କରି ନାଇଁ ପାରିଲେ। ତ ଏତ୍କି ବଡ଼ ମଞ୍ଚ ଉପରେ ଅଭିନୟ କରବାର୍ କି ତାପରେ ଇମାନେ ସମସ୍ତେ ଆମେ ତ ପ୍ରାୟ ପ୍ରାୟ ବର୍ଷ ଦେଖି ଯାଏସୁଁ, ଲାଗି ସିନା 2-3 ବର୍ଷ ବନ୍ଦ ଥିଲା। ତ ଦେଖି ଯାଏସୁଁ ଯେ ରାସ୍ତାରେ ହାତୀ ଉପରେ କଂସ ମାମା ବୁଲୁଥିସନ୍। ତାପରେ ଇଆଡ଼େ ମାନେ ଅମ୍ବାପାଲିରେ କୃଷ୍ଣ ବଳରାମ ବହୁତ ପ୍ରକାର ତାକର ଖେଲ କୁଦ କେଲି ଚାଲିଥିସି, ପାଣି ଭିତରେ ନୌକା ବହୁଥିସନ୍। ଯେନ୍ତାକି ଆମର୍ ପୋଥି ପାଞ୍ଜିରେ ସବୁ ଜିନିଷ ଅଛି, ସେ ସବୁ ରୋଲ୍ ସେଠାନେ କରାହେସି। ଆଉ ବହୁତ ଆକାରେ ବଡ଼ ଯାତ୍ରାଟେ ହେସି ଫ୍ରେଣ୍ଡସ୍। ଅମ୍ବାପାଲି ଆଉ ବରଗଡ଼ ଦୁହିଠାନେ ପୁରା ଲୋକ ବହୁତ ଆକାରେ ହେସି, ବହୁତ ବଡ଼ ଜିନିଷଟିଏ। ଲେକିନ୍ କାଁ କରବେ ଫ୍ରେଣ୍ଡସ୍, ଏ ଜିନିଷଟାକ ଆରମ୍ଭ ହେବାର ଆଗରୁ ସମସ୍ତଙ୍କର ମନ ଫାଟିଗଲା। ଆଉ ଦେଖିଲେ ତ ତାକର ବାପା ମା କେଡ଼େ ଔଷଧ ହେଇକିନା ପୁଅର୍ ସାଙ୍ଗେ ଫଟୋ ହେଇଛନ୍, ମୋର୍ ପୁଅଟା ଏଇଟା ହେବା ସେଟା ହେବା ବୋଲି ତାକର ସ୍ୱପ୍ନ ଗୋଟିଏ ସେଥିରେ ରହିଯାଇଛି। ମାନେ ହେଲେ ହଠାତ୍ ନ ଏକା ଫ୍ରେଣ୍ଡସ୍, ଯାହା ମାନେ ଭିଡ଼ିଓ ମାଧ୍ୟମରେ ଆମେମାନେ ବି ଜାନୁଛୁଁ, ଆପଣମାନେ ବି ଜାନୁଛନ୍, ଭିଡ଼ିଓ ମାଧ୍ୟମରେ ଯାହା ଜଣାପଡ଼ିছে ଶ୍ରେୟାଂଶ ପୂଜାରୀକେ କାଣା ହେଇଥିଲା କାଣା ନି, ତ ଏତେ ଦିନ ତକ୍ ଜଣା ନାଇଁ ପଡ଼ବାର୍ ତାଲି।
ଏଇଟା ଆଜି ଆମର ରିହର୍ସାଲର ତୃତୀୟ ଦିନ ଏ। ଇନ ବହୁତ ଭଲସେ ଆମକୁ ଶିଖଉଛନ୍, ଗାନା ମାନେ ସବୁ ପୁରା ଭଲସେ ଆକ୍ସନ୍ ସହିତ ପୁରା ଆମକୁ ବହୁତ ଭଲସେ ଇନ ଶିଖା ଯାଉଛେ। ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି, ଦିଅ ପଦ ଧୂଳି ଶିରେ ହୋଇ ବୋଳି, ଯିବୁ ମଥୁରା ନଗରୀ ଗୋ। ଶୁଭେ ଦିଅ ମା ମେଲାଣି, ଶୁଭେ ଦିଅ ମା ମେଲାଣି,
ଧନୁଯାତ ଦେଖି ଫେରିବୁ ପୁଣି ଗୋ,
ଶୁଭେ ଦିଅ ମା ମେଲାଣି, ଶୁଭେ ଦିଅ ମା ମେଲା।
ବାକି ଫ୍ରେଣ୍ଡସ୍, ମାନେ ଯେନ୍ ଦିନ ତାକର ଦେହାନ୍ତ ହେଲା, ସେଦିନ ତାକର ଆଖଡ଼ାର ପହେଲା ଦିନ ଥିଲା। ଆଉ ସେଦିନ ବଲବାର୍ କି ସନ୍ଧ୍ୟାରେ ତାକର ଯେନ୍ଟାକି ଭିଡ଼ିଓରେ କହୁଥିଲେ, ସମସ୍ତେ ଆମେ ଶୁନିଛୁଁ, ସନ୍ଧ୍ୟାରେ ତାକର ରିହର୍ସାଲ୍ ଆରମ୍ଭ ହେଇଥିତା। ଆଉ ସକାଲୁ ସେ କିନି ଖେଲୁଥିଲେ, ତାକର ଘରେ ଏକା ଛାତ ଉପରେ କିନି ଗୋଟେ ଖେଲୁଥିଲେ। ଆଉ ଖେଲିଲା ଟାଇମ୍ରେ ହଠାତ୍ ସେ ତଲେ ପଡ଼ିଗଲେ। ତଲେ ପଡ଼ିଗଲେ ଯେନ୍ତାକି ମାନେ ଘର ଲୋକେ ସମସ୍ତେ ଦୌଡ଼ି ଆଇଲେ କାଣା ହେଲା ବୋଲିକିନା। ମାନେ ଦୌଡ଼ି ଆଇଲା ପରେ ତାପରେ ଡକ୍ଟର ନିକେ ଗଲେ। ଡକ୍ଟର ନିକେ ଗଲା ପରେ ସାଙ୍ଗେ ସାଙ୍ଗେ ଡକ୍ଟର ମୃତ୍ୟୁ ଘୋଷଣା କରିଦେଲେ। ତ ସେ ଭିତରେ ତ ମାନେ ଦେଖୁନ୍, ହେଡ଼େ ଭଲ୍ ଶିଶୁ କଳାକାରଟେ, ଭଲ୍ ମାନେ ତାକର ସବୁ ଜିନିଷ୍ ତ ଠିକ୍ ଠାକ୍ ଚାଲିଥିଲା, ଲେକିନ୍ ହଠାତ୍ ଏନ୍ତା ହେଇଯିବା ବୋଲି କିଏ ଜାନିଛି? ଆଉ ସେଥିର୍ଲାଗି ବୋଲିକରି ବରଗଡ଼ବାସୀ ସମସ୍ତେ ଯାକର ମର୍ମାହତ। ବରଗଡ଼ବାସୀ ବୋଲି ନାଇଁ ସେ ଫ୍ରେଣ୍ଡସ୍, ଆମେମାନେ ବି ଶୁନିକରି ବହୁତ ହିଁ ଖରାପ ଲାଗୁଛେ। ଶିଶୁ କଳାକାରଟେ ଆନ୍, ତାପରେ ଏଥର ଧନୁଯାତ୍ରାରେ ବଳରାମ ରୋଲରେ ତାହାକୁ ମାନେ ଭାଗ ନେବାର୍ ଲାଗି ବଛା ହେଇଥିଲା, ଚୟନ କରାହେଇଥିଲା। ତାପରେ ବହୁତ ଜିନିଷ୍ ସରିଯାଇଥିଲା ନା ଫ୍ରେଣ୍ଡ ସେଠାନେ।
ମାନେ ତାହାକୁ ନେଇକରି ବହୁତ ସ୍ୱପ୍ନ ସମସ୍ତେ ଦେଖିଥିଲେ ନ, ସେ ବି ବହୁତ ସ୍ୱପ୍ନ ଦେଖିଥିଲେ। ଭଗବାନ ଏଟା କାଣା କଲେ ଫ୍ରେଣ୍ଡସ୍? ଏତ୍କି ଛୋଟ ବେଲୁ ସେ କିଛି ଦୁନିଆ ବିଷୟରେ ପୁରା ଜାନି ନାଇଁ ଥାଇ ତାଲି। ଏତ୍କି ଛୋଟ ବେଲୁ ତାକର୍ ଲାଗି ବି, ତାକର୍ ବାପା ମାର୍ ଲାଗି ବି ବହୁତ ବଡ଼ ଦୁଃଖ ଘଟଣାଟେ ଫ୍ରେଣ୍ଡସ୍। ଆମର୍ ମାନଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି ଗୋଟେ ବହୁତ ବଡ଼ ଦୁଃଖର କଥା ଏଇଟା। ଆଉ ଆମେ ତାହାକୁ ଆର୍ କିଛି ଦିନ ଯାଇଥିଲେ ଧନୁଯାତ୍ରାରେ ତାହାକୁ ବଳରାମ ରୂପରେ ଆମେ ସମସ୍ତେ ପାଇଥିତା, ତାଙ୍କର ଅଭିନୟ ଦେଖିଥିତା, ତାଙ୍କର ହସି ମଜାକ ସବୁ ଜିନିଷ୍ ଆମେମାନେ ବି ଉତ୍ସାହ ଦେଇକରି ଦେଖିଥିତା। ଆଉ ଏତ୍କି ଛୋଟ ବୟସରୁ ଭଗବାନ ଏନ୍ତା କରିଦେବାଟା ଏଇଟା ଠିକ୍ ନାଇଁ ହେଲା। ମୋର୍ ହିସାବେ ତ ମୋତେ ବିଲକୁଲ ବି ଭଗବାନଙ୍କର ଏଇଟା ଠିକ୍ ନ୍ୟାୟ ନାଇଁ ହେଲା ବାଗି ଲାଗୁଛି। ଆଉ ପ୍ରତ୍ୟେକ ବର୍ଷ ତ ଧନୁଯାତ୍ରା ହେବା ଫ୍ରେଣ୍ଡସ୍, ଏ ଧନୁଯାତ୍ରା ତ ପ୍ରତ୍ୟେକ ବର୍ଷ ହେବା। ବାକି ପ୍ରତ୍ୟେକ ବର୍ଷ ଏନ୍ତା ଧନୁଯାତ୍ରା ହେଲେ ଗୋଟେ ମାଆର ମନଟା କେନ୍ତା ଲାଗ୍ବା ଫ୍ରେଣ୍ଡସ୍? ଆଉ ଠିକ୍ ଧନୁଯାତ୍ରା ହେଲେ କି ତାକର ପୁଅକେ ତାହାକୁ ସୋର ପଡ଼ି ଯାଉଥିବା। ଏତ୍କି ବଡ଼ ଦୁଃଖଦ ଘଟଣା ଭଗବାନ କାହାକେ ବି ନାଇଁ ଦଉ। ଆଉ ସମସ୍ତଙ୍କୁ ଭଗବାନ ଭଲ୍ କରି ରଖିଥାଉ, ସମସ୍ତଙ୍କୁ ତାକର ଆଶୀର୍ବାଦରେ ରଖିଥାଉନ୍। ତ ଫ୍ରେଣ୍ଡସ୍, ଅଧିକା କିଛି କହିବାର୍ କି ନା ଚାହେବାର୍ ମୁଇଁ। ଆଉ ଏତେ ବଡ଼ ଘଟଣାଟେ ଘଟିଗଲା, ପ୍ରାୟ ଲୋକ ତ ଜାନି ସାରବେନ। ତ ମୋତେ ବି ଟିକେ ଲାଗଲା କି ମୁଇଁ ବି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲିକିନା। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗ୍ବା ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରବାର୍ କି ମୋର୍ ଚ୍ୟାନେଲ୍ ବିଲକୁଲ ବି ନାଇଁ ଭୁଲବେ। ଆଜିର ଲାଗି ରହିଲି, କାଲକି ଫେର୍ ନୂଆଟେ ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଲେ ଲାଗି ରହିଲି, ଜୟ ଜଗନ୍ନାଥ।
ମନେ କିଛି
ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି, ଦିଅ ପଦ ଧୂଳି ଶିରେ ହୋଇ ବୋଲି ଯିବୁ ମଥୁରା ନଗରୀ ଗୋ। ଶୁଭେ ଦିଅ ମା ମେଲାନି, ଆମେ ଦିଅ ମା